ନିଆରା ଢଙ୍ଗରେ ପାଳନ କଲେ ସମାଜସେବୀ ଅଙ୍କିତ ଅଗ୍ରୱାଲଙ୍କ ପୁତ୍ର ଆୟନ ଅଗ୍ରୱାଲଙ୍କ ଜନ୍ମଦିନ। ଜନ୍ମଦିନରେ କୁନି କୁନି ମୁହଁରେ ହସ ଫୁଟାଇଲେ ସମାଜସେବୀ। ଆଜିକାଲି ଜନ୍ମଦିନ ପୁରା ଟ୍ରେଣ୍ଡିଂରେ। ହୋଟେଲ, କ୍ଲବ ଆଦି ଆଗୁଆ ବୁକିଂ କରି ମୌଜ କରିବାରେ ଲାଗିପଡ଼ନ୍ତି ସମସ୍ତେ। କିନ୍ତୁ ସମାଜସେବୀ ଅଙ୍କିତ ଅଗ୍ରୱାଲଙ୍କ ପୁତ୍ର ଆୟନଙ୍କ ଜନ୍ମଦିନ ପାଳିବା ଢଙ୍ଗ କିଛି ନିଆରା। କରୋନାର ଏଭଳି ସମୟରେ କ'ଣ ଚାଲିଛି ଏଠି? ଭିଡ଼ିଓ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କିନ୍ତୁ କଥା ପୁରା କିଛି ଅଲଗା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଆୟନ ଅଗ୍ରୱାଲ, ଅଲିସ୍କା, ବାପା ଅଙ୍କିତ ଅଗ୍ରୱାଲ, ମା ନେହା ଅଗ୍ରୱାଲ, ଜେଜେବାପା ରବୀନ୍ଦ୍ର ଅଗ୍ରୱାଲ, ଜେଜେମା ସଙ୍ଗୀତା ଅଗ୍ରୱାଲ ଏବଂ ସମାଜସେବୀ ମିଲନ କୁମାର ଭୋଇ, ଅସୀମ ଭୋଇ, ଦେବେନ୍ଦ୍ର ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ରେଡ୍, ଅଣ୍ଡା, ଆମ୍ବ, ବିସ୍କୁଟ, ମିକ୍ସଚର, ଚୁଡ଼ା, କଦଳୀ, ଚକୋଲେଟ୍, ପାଣି ବୋତଲ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏଭଳି କରୋନା ମହାମାରୀ ସମୟରେ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।